ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ବର୍ତ୍ତମାନ ମୁଁ ବି ବହୁତ ଭଲ ଅଛି। ଦେନ୍ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସେୟାର କରିଦେବେ। ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦେବେ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ କରିବେ ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ଏବେ ଗୋଟେ ଦେଖିଲି ଭିଡ଼ିଓଟେ। ତ ସେ ଭିଡ଼ିଓଟା ଦେଖିକି ମୋତେ ବହୁତ ଖରାପ ଲାଗିଲା। ଖରାପ ମାନେ ବହୁତ ଖରାପ ଲାଗିଲା। ତ କାହିଁକି ନା ଯଦି ମୁଁ ନାଁ ନେବାକୁ ଚାହୁଁନି, ଦେନ୍ ସେ ଭାଇଙ୍କୁ ବି ମୁଁ ସରି କହିଦେବି। ଦେନ୍ ମୁଁ ନାଁ ନେବାକୁ ଚାହୁଁନି। ଯଦି ଜଣେ ମା ତା ପୁଅକୁ ଜନ୍ମ କରିଦେଲା, ଦେନ୍ ତା ପୁଅ ବଡ଼ ହେଇଗଲା, ତା ବାହାସାହା ବି ହେଇଗଲା। ଦେନ୍ ବାହାସାହା ହେଇଗଲା ପରେ ତ ତା ମା ଯଦି, ତାଙ୍କ ବୋଉ ଯଦି କିଛି, ତାଙ୍କ ବୋହୂକୁ ଯଦି କିଛି ହେଲ୍ପ କଲେ, ସେ କ'ଣ ଘରର ଚାକରାଣୀ ହେଇଯିବେ? ସେ ଯଦି କିଛି କାମ କଲେ, ସେ କ'ଣ ଘରର ଚାକରାଣୀ ହେଇଯିବେ କି? ଆପଣମାନେ କୁହନ୍ତୁ। ଆପଣମାନେ ଏଇ ଭିଡ଼ିଓଟା ଦେଖିଥିବେ ନା ନାହିଁ ମୁଁ କହିପାରୁନି। ଦେନ୍ ଏଇ ଭିଡ଼ିଓଟା ମୁଁ ଦେଖିଛି ଏବଂ ମୋତେ ବହୁତ ଖରାପ ଲାଗିଛି। ତ ତାଙ୍କ ବୋଉ କାମ କରୁଥିଲେ, ପିଣ୍ଟୁ ଭାଇଙ୍କ ବୋଉ। ଦେନ୍ ଆଉ କାହା ଉପରେ ବି ଏ କଣ୍ଟ୍ରୋଭର୍ସି ଭିଡ଼ିଓ ଗୁଡ଼ାକ ବି ଚାଲିବନି, କାହିଁକିନା ସେ ବହୁତ ପପୁଲାର ହେଇଯାଇଛି, ତ ତାଙ୍କ ନାଁ ନେଇକି ଭିଡ଼ିଓ ବନାଉଛନ୍ତି। ଦେନ୍ ତାଙ୍କ ବୋଉ କାମ କରୁଥିଲେ, ତ ହୋଲିରେ ବି ମାଛ ଭାଜୁଥିଲେ। ଦେନ୍ ସେ କହିବ, ତାଙ୍କର କହିବା କଥା କି ତ ବୋହୂ ହୋଲି ଖେଳୁଛି ଆଉ ତାପରେ ଶାଶୁ ମାଛ ଭାଜୁଛନ୍ତି। ଦେନ୍ ଶାଶୁ ଯଦି ତାଙ୍କୁ ବୋହୂକୁ ହେଲ୍ପ କରିଦେଲେ, ତ ତାଙ୍କୁ ବୋହୂ ଟିକେ ମଜାମସ୍ତି କଲେ ହୋଲି ଭଳିଆ ଦିନରେ। ଦେନ୍ ଶାଶୁ ଯଦି କିଛି କାମ କରିଦେଲେ, ଦେନ୍ ସେ ଘରର କ'ଣ ଶାଶୁ ଚାକରାଣୀ ହେଇଗଲେ କି? ଶାଶୁଙ୍କର କ'ଣ ସେ ଘରରେ ଆଉ କିଛି ଅଧିକାର ନାହିଁ କାମ କରିବାର? ଦେନ୍ ତାପରେ ବି ସେ ତାଙ୍କ ବୋହୂକୁ ବୋହୂ ଭଳିଆ ନ ଦେଖିକି ଝିଅ ଦେଖୁଛନ୍ତି, ଝିଅ ଭଳିଆ ଦେଖୁଛନ୍ତି, ତ ସେଥିପାଇଁ ତାଙ୍କ ବୋହୂକୁ ହେଲ୍ପ କରୁଛନ୍ତି। ତ ତାଙ୍କ ବୋହୂର ବି ଦେହ ଖରାପ ହେଲେ କ'ଣ ତାଙ୍କ ବୋହୂର ସେବା କରିବା ଶାଶୁର କ'ଣ କର୍ତ୍ତବ୍ୟ ନୁହେଁ? ଯଦି ସେ ତାଙ୍କ ମୁଣ୍ଡ ଚିପିକି କିଛି ଭୁଲ କରିଦେଲେ କି? କାହିଁକିନା ସେ ତାଙ୍କ ବୋହୂକୁ ଝିଅ ଭଳିଆ ଦେଖୁଛନ୍ତି ବୋଲି ତ ତାଙ୍କ ମୁଣ୍ଡ ଚିପିଲେ ନା। ଦେନ୍ ତାଙ୍କ ମୁଣ୍ଡ ଚିପି ଦେଲେ କ'ଣ ସେ ଚାକରାଣୀ ହେଇଗଲେ? ସେଇଟା ନୁହେଁ। ଦେନ୍ ମୁଁ ବି ମୋ ପ୍ରେଗନେନ୍ସି ଟାଇମ୍ରେ ବି ମୋ ପୁଅ ଯେତେବେଳେ ଥିଲା, ମୋର ବି ଗୋଡ଼ ହାତ ବହୁତ ବିନ୍ଧା ହେଉଥିଲା। ଦେନ୍ ମୋ ଶାଶୁ ମୋର ଗୋଡ଼ ଘଷି ଦିଅନ୍ତି। ଦେନ୍ ମୋ ଶାଶୁ କ'ଣ ଚାକରାଣୀ ହେଇଗଲେ? ଦେନ୍ ହୋଲିରେ ବି ତ ମୋ ଶାଶୁ ମାଛ ତରକାରୀ ବନେଇଥିଲେ। ଦେନ୍ ମୋ ଶାଶୁ କ'ଣ ଘରର ଚାକରାଣୀ ହେଇଗଲେ? ତାପରେ ଘରର କ'ଣ ସବୁ କାମ କରିବାର ଗୋଟେ କ'ଣ ବୋହୂର ଦାୟିତ୍ୱ? ହଁ, ବୋହୂ କାମ କରିବ ଏଇଟା ଠିକ୍, କିନ୍ତୁ ଏତେ ସାରା କାମ ଘରର ତ ଯାବତୀୟ କାମ ଘରର ଦିନ ଯାକ, ତ ଶାଶୁ ବୋହୂ ଯଦି ମିଶିକି କାମ କରିଦେଲେ, ଦେନ୍ ସେଇଟା କ'ଣ ଶାଶୁ କ'ଣ ଚାକରାଣୀ ହେଇଗଲେ? ନାଇଁ, ଏଇଟା ଆପଣଙ୍କର ଭୁଲ ଚିନ୍ତାଧାରା। ଦେନ୍ ଆପଣଙ୍କ ଘରେ ବୋଧହୁଏ ଏଇଟା ହେଉଥିବ କି ଆପଣଙ୍କ ମା କାମ କରୁନଥିବ, ଦେନ୍ ଆପଣଙ୍କ ୱାଇଫ୍ ସବୁ କାମ କରୁଥିବ। ଦେନ୍ ଆପଣ ଜାଣିପାରୁଥିବେ। ଦେନ୍ ଆପଣ ମ୍ୟାରେଜ୍ କରିଛନ୍ତି ନା ନାହିଁ ମୁଁ ଜାଣିନି, ତ ଆପଣ ଜାଣିପାରୁଥିବେ ଆପଣ କେତେ ଦୂର ଠିକ୍ କହିଛନ୍ତି, କେତେ ଦୂର ଭୁଲ କହିଛନ୍ତି। ଦେନ୍ ଆଉ କେଉଁ ବିଷୟରେ ଭିଡ଼ିଓ ବନେଇବେ ତ ଠିକ୍ ଅଛି। ଦେନ୍ ଚାକରାଣୀ କହିକି ଭିଡ଼ିଓ ବନେଇବାଟା ମୋତେ ବହୁତ ଖରାପ ଲାଗିଲା। ଦେନ୍ ଘରର କାମ ତ ଶାଶୁ ବୋହୂ ମିଶିକି କରିଦେଲେ ହିଁ ଭଲ, ଆଉ ଶାଶୁ ବୋହୂ ମନ ନେଇକି ଚଳିଲେ ହିଁ ଭଲ। ଆଉ ତ କିଛି ଘରର କାମ କରିଦେଲେ ମା ମାନେ ଚାକରାଣୀ ହେଇଯାଆନ୍ତିନି। ତ ଆପଣମାନଙ୍କର ଏଇଟା ଭୁଲ ଚିନ୍ତାଧାରା। ଦେନ୍ ମୋତେ ଏଇଟା ବହୁତ ଖରାପ ଲାଗିଲା ବୋଲି ମୁଁ ଆପଣଙ୍କ ବିଷୟରେ ନାହିଁ, ତ ଯେଉଁମାନେ ବି ଏମିତି ଭାବୁଥିବେ, ଦେନ୍ ସେମାନଙ୍କ ପାଇଁ ବି ଭିଡ଼ିଓ ବନେଇଦେଲି। ତ ମୋତେ ଏଇଟା ଭଲ ଲାଗିଲାନି, ବହୁତ କଷ୍ଟ ଲାଗିଲା। ଦେନ୍ ସମସ୍ତଙ୍କ ଘରେ ବି ସମସ୍ତ ଶାଶୁ ବୋହୂ ମିଶି ମାସିକି କାମ କରୁଛନ୍ତି। ଦେନ୍ ମୁଁ ଧର ପୁଅକୁ ଖୋଇବାକୁ ଦେଇଦେଉଛି, ଦେନ୍ ମୋ ଶ୍ୱଶୁର ଗାଧୋଇ ପାଧୋଇ ଆସିଲେ, ତ ମୁଁ ସେଇ ପୁଅ ଖୋଇବାକୁ ତାକୁ ଛାଡ଼ିକି ତ ମୋ ଶ୍ୱଶୁରଙ୍କୁ ଖାଇବାକୁ ଦେଇପାରିବିନି ନା। ଦେନ୍ ମୋ ଶାଶୁ ବି ଯିବେ ଖାଇବାକୁ ଦେବାକୁ। ତ ଏମିତି ମିଳିମାଶିକି କାମ କରିଦେଲେ ହିଁ ଭଲ, ଆଉ ସବୁ ଦାୟିତ୍ୱ ଶାଶୁ ବୋହୂ ମିଶିକି ନେଇଗଲେ ହିଁ ଭଲ। ଆଉ କ'ଣ କହିବି, ତ ଏଇ କଥାଟା ମୋତେ ଟିକେ ଭଲ ଲାଗିଲାନି, ଆଉ ଏମିତି କହିବାଟା ହିଁ ଭୁଲ। ତ ସେ ତାଙ୍କର କିଛି ପିଣ୍ଟୁ ଭାଇଙ୍କର କେତେବେଳେ କ'ଣ କିଛି ଭୁଲ ହେଇଯାଇଥିବ, ତା ମାନେ ନୁହେଁ ଯେ ସବୁବେଳେ ସେ ଭୁଲ ସେଇଟା କରୁଛନ୍ତି। ତ ମଣିଷ ମାତ୍ରକେ ହିଁ ଭୁଲ ଥାଏ। ସେ ଯଦି କିଛି ଭୁଲ କାମ କରିଦେଇଛନ୍ତି, ଭୁଲ କାମ ନାହିଁ, ଭୁଲ କହିଦେଇଛନ୍ତି, ପାଟିରୁ କେତେବେଳେ କଥା କ'ଣ ବାହାରି ଯାଇଛି, ତ ଠିକ୍ ଅଛି, ତ ଏଇଟା ସମାଧାନ ହେଇଯାଉ। ଦେନ୍ ଆପଣ ତାଙ୍କ ମାଆଙ୍କୁ ନେଇକି ଏମିତି ଭିଡ଼ିଓ ବନେଇବାଟା କେତେ ଦୂର ଠିକ୍, ତ ଆପଣ ଜାଣିପାରୁଥିବେ। ଆଉ ସେ ଭିଡ଼ିଓଟାକୁ ଦେଖିକି ମୋତେ ବହୁତ ଭଲ ଲାଗିଲାନି, ଜମା ଖରାପ ଲାଗିଲା। ଆଉ ସେଥିପାଇଁ ମୁଁ ବାଧ୍ୟ ହେଲି ଭିଡ଼ିଓ ବନେଇବାକୁ। ତ କାହିଁକି ନା କେଉଁଠି ନା କେଉଁଠି ସେ ତାଙ୍କର ମା' ଆଉ ସେ ଘରର କାମ କରିବା ବି ଉଚିତ। ଦେନ୍ ସବୁ ଗୁଡ଼ାକ ସବୁ କାମ କରିପାରିବ କି? ଆପଣମାନେ କୁହନ୍ତୁ ନା, ଘରର ଯାବତୀୟ କାମ ଅଛି ତ ଛୁଆ ପିଲା ସେଗୁଡ଼ା ସବୁ ବୋହୂ କରିପାରିବ କି? ଦେନ୍ ଶାଶୁ ଯଦି କରିଦେଲେ ତ କିଛି ଭୁଲ ନାହିଁ, କିଛି ଭୁଲ ନାହିଁ। ଦେନ୍ ଶାଶୁମାନେ ବି ଘରର କାମ କରିବା କଥା। ଦେନ୍ ଏଇଆ ନୁହେଁ ଯେ ସବୁ କାମ ଗୁଡ଼ାକ ଶାଶୁ କରିବା, ସେଇଟା ବି ଭୁଲ। ଆଉ ସବୁ ମିଳିମିଶିକି କାମ କରିଦେବାଟା ହିଁ ଠିକ୍। ଶାଶୁ ବୋହୂ ମିଳିମିଶିକି କାମ କରିଦେଲେ ତ ଜଲ୍ଦି ଠିକ୍ ସରିଯିବ। ଆଉ ଯଦି ଜଣଙ୍କ ଉପରେ ସବୁ କାମ ରହିବ, ସବୁ ବୋଝ ରହିବ, ଦେନ୍ ଅଟୋମେଟିକ୍ ତାଙ୍କର ଶାଶୁ ବୋହୂଙ୍କ ଉପରେ ମନ ମନାନ୍ତର ହେବ, ଦେନ୍ ଝଗଡ଼ା ଲାଗିବ। ତ ସେଇଟା ଠିକ୍ ନାହିଁ। ତ କାମ କରିଦେଲେ ହିଁ ମୋ ମତରେ ବହୁତ ଭଲ। ଆଉ ଯଦି ଆପଣମାନଙ୍କୁ ମୋ କଥାଟି ଭଲ ନ ଲାଗୁଥାଏ, ଯଦି ଖରାପ ଲାଗୁଥାଏ, ଦେନ୍ ସରି ଆପଣଙ୍କୁ। ଆଉ ଖରାପ ଲାଗିଲା ବୋଲି ତ ଭିଡ଼ିଓ ବନେଇଦେଲି, ଦେନ୍ ସରି।